ଜିତିଲେ ଜୟ ଢୋଲକିଆ, ଧନ୍ୟବାଦ ଦେଲେ ନବୀନ। ଦଳୀୟ କର୍ମୀ ଓ ନେତାଙ୍କୁ ନବୀନଙ୍କ ଧନ୍ୟବାଦ। କହିଲେ, ଓଡ଼ିଶାବାସୀଙ୍କ ଅଧିକାର ପାଇଁ ଆମର ଲଢ଼େଇ ଜାରି ରହିବ। ସରିଛି ନୂଆପଡ଼ା ଉପନିର୍ବାଚନ, ଆସିଛି ଫଳାଫଳ। ବହୁମତ ସହ ବାଜି ନୂଆପଡ଼ା ସିଟ୍ ହାତେଇଛି ବିଜେପି। ବହୁ ପଛରେ ପଡ଼ିଯାଇଛନ୍ତି ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଏସବୁ ଭିତରେ ଶୁକ୍ରବାର ବିଜେଡି କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବା ପରେ ତାଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟରେ କହିଛନ୍ତି ଯେ ନବନିର୍ବାଚିତ ବିଧାୟକ ନୂଆପଡ଼ାର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ ଆଶାବ୍ୟକ୍ତ କରୁଛନ୍ତି। ନିର୍ବାଚନ ଆସିବ ଏବଂ ଯିବ, କିନ୍ତୁ ଜନତାଙ୍କ ବିଶ୍ୱାସ ପ୍ରତି ଆମର ମୂଲ୍ୟବୋଧ ସର୍ବଦା ରହିବା ଉଚିତ। ନୂଆପଡ଼ା ଉପନିର୍ବାଚନରେ ଯେଉଁ ନେତା, କର୍ମୀ ଓ ସମର୍ଥକ ବିଜେଡି ସପକ୍ଷରେ ଏକାଠି ହୋଇଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେମାନଙ୍କ ପ୍ରତିବଦ୍ଧତା ଓ ଉତ୍ସାହ ଦଳର ପ୍ରକୃତ ଶକ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ନବୀନ। ଏହି ଅବସରରେ ବିଜେପିର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନୂଆପଡ଼ାରେ ସାମଗ୍ରିକ ବିକାଶ ଆଣି ଜୟ ଢୋଲକିଆ ଜନାଦେଶକୁ ଉଚିତ ସମ୍ମାନ ଦେବେ ବୋଲି ନବୀନ ଆଶା କରିଛନ୍ତି। ନିର୍ବାଚନ ଆସେ ଓ ଯାଏ, କିନ୍ତୁ ଆମମାନଙ୍କର ଜନତାଙ୍କ ପ୍ରତି ସମ୍ମାନ ଓ ବିଶ୍ୱାସ ସେମିତି ରହିବ। ମୁକ୍ତ ଓ ଅବାଧ ନିର୍ବାଚନ ହେଉଛି ଲୋକଙ୍କ ଗଣତାନ୍ତ୍ରିକ ଅଧିକାର। ଏହାର ଦାୟିତ୍ୱ ଓ କର୍ତ୍ତବ୍ୟକୁ ବଜାୟ ରଖିବା ଆମର କାମ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ବହୁ ବାଧା ବିଘ୍ନ ଦେଇ ଆଗକୁ ଗତି କରିଛି, ତଥାପି ଦଳ ଲୋକଙ୍କ ସେବା କରିବାରେ କେବେ ବି ହେଳା କରିନାହିଁ। ଆଗକୁ ମଧ୍ୟ ଲୋକଙ୍କ ସେବାରେ ଦଳ ବ୍ରତୀ ରହିବ। ବିଜୁବାବୁଙ୍କ ଆଦର୍ଶରେ ଗଢ଼ା ବିଜେଡି ଆଗକୁ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଲାଗି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। Bureau report, Odia express.